ସେଇ ଜାଗାଟା, ହଁ, ସେଇ ଜାଗାଟା। ଆଜି ଆକ୍ଚୁଆଲି ଗୋଡ଼ଟା ପୁରା ଧୋକା ଦେଇଦେଲା ମୋତେ ଆଜି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ପୁରା ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ ହେଉଛି। ଗାଧେଇ ପାଧେଇ ହେଇସାରିଲାଣି, ରେଡ଼ି, ଠିକ୍ ଅଛି। ତ ଯିବା ଏବେ କାମକୁ। ତ ଚା ପୂର୍ବରୁ ଚାଲନ୍ତୁ ଦେଖିଦେବା କ'ଣ ଟିକେ ଖାଇବା ଅଛି। ଜଳଖିଆ ଖାଇଦେଇକି ତାପରେ ଯିବା ଭାରି କାମକୁ, ଠିକ୍ ଅଛି। ତ କାମରୁ ଆସିଲା ପରେ ପୁଣି ଦେଖିବା ଆଜି କ'ଣ କେମିତି ଦିନଟା ସାରା କଟୁଛି, ଠିକ୍ ଅଛି। ତ ଚାଲନ୍ତୁ ଯିବା, ଏ ଦିନ ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଆମର ବସିଛି ଚାଏ। ସକାଳୁ ସକାଳୁ ଗରମା ଗରମ ଚାଏ ବର୍ତ୍ତମାନ ତିଆରି ହେଉଛି। ହଁ, ତା ସହିତ ଆଜି ଖାଇବା ଯାହା ଅଛି, ଇଏ ହେଲା ଚୁଡ଼ା ଭଜା, ଠିକ୍ ଅଛି। ଦେଖିପାରୁଥିବେ, ଇଏ ହେଲା ଚୁଡ଼ା ଭଜା ରହିଲା। ଚାରେ ଚୁଡ଼ା ଭଜା ପକେଇକି ଖାଇକି ପଳେଇବା କାମରେ। ତ ଦେଖନ୍ତୁ, ଇଏ ଆମର ଚୁଡ଼ା ଭଜାକୁ ଅଛି ମିକ୍ସଚର୍। ବର୍ତ୍ତମାନ ଆସିବ ଚାଏ। ଚାଏ ସାଙ୍ଗରେ ଚୁଡ଼ା ଭଜା ମିକ୍ସଚର୍ ଖାଇଦେଇକି କାମରେ ପଳେଇବା। ସକାଳୁ ସକାଳୁ ଗରମା ଗରମ ଚୁଡ଼ା ଭଜାକୁ ଚାଏ। ଗ୍ଲାସରେ ଅଛି ଚାଏ। ଚୁଡ଼ା ଭଜାରେ ଏବେ ଚା ଟିକେ ପକେଇ ଦେଇଛି। ତ ଚାଲନ୍ତୁ, ଚୁଡ଼ା ଭଜା ଚା ପକେଇକି ଖାଇଦେଇ ପଳେଇବା। ଏବେ ଆସିକି ଘରେ ପହଞ୍ଚିଲି, ଠିକ୍ ଅଛି। ଏବେ ଦେଖିପାରୁଥିବେ ହାଲତ, ସାଙ୍ଗେ ସାଙ୍ଗେ ପ୍ୟାଣ୍ଟ ସାର୍ଟ ଓହ୍ଲଉଛି ବର୍ତ୍ତମାନ। ଏବେ ଆସିକି ଘରେ ପହଞ୍ଚିଲି, ଟାଇମ୍ ହେଲାଣି 2:20, ଠିକ୍ ଅଛି। ଭୋକ ଯେ ବହୁତ ଜୋରେ, ପେଟରେ ପୁରା ଯେମିତି ଚୁହା ଦୌଡ଼ୁଛନ୍ତି, ମାନେ ବହୁତ ଜୋର ଭୋକ। ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଧୋଇ ହେଇଯିବା। ଧୋଇ ହେଇ ଫ୍ରେଶ୍ ହେଇକି କ'ଣ ଟିକେ ଖାଇଦେବା। ଖାଇସାରିଲା ପରେ ଦେଖିବା। ଚାଲନ୍ତୁ, କ'ଣ କ'ଣ ଖାଇବା ହେଇଛି ଦେଖାଉଛି। ଗୋଟେ ପକେଇଲେ, ହଁ, ଅଳ୍ପ ଦେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆକ୍ଚୁଆଲି ଗୋଡ଼ଟା ବହୁତ ଜୋରେ ଖରାପ ହେଇଯାଇଛି। କାହିଁକିନା ଆଜି କ'ଣ ଗୋଟେ ବିଲରେ ସେ ଗୋଟେ କାମରେ ଯାଇଥିଲି, ସେଠି ଗଲାବେଳେ ମାନେ କ'ଣ ରକା ପଶିଗଲା କି ପବନ ଅଟକିଗଲା, କ'ଣ ଗୋଟେ ହେଲା ଯେ, ହଁ, ସେଇ ଜାଗାଟା, ହଁ, ସେଇ ଜାଗାଟା ଟିକେ ବଢ଼ିଆ ସେ ଟିକେ ମାଲିସ କରିଦେ। ହାଏ ସାଙ୍ଗମାନେ, ତ ବର୍ତ୍ତମାନ ହେଲାଣି 4ଟା, ପିଇ ସାରିଲାଣି ଟିକେ ଚାଏ। ଆକ୍ଚୁଆଲି ଆଜି ଗୋଡ଼ଟା ବହୁତ ଖରାପ ହେଇଯାଇଛି। କ'ଣ ଏମିତି ମାନେ ଯେଉଁ ବାଁ ଗୋଡ଼ର ଠିକ୍ ପାଦ ଉପରକୁ ଯେଉଁ ପେଣ୍ଡାଟା ଥାଏ ପଛପଟେ, ଯେଉଁ ପେଣ୍ଡା କହନ୍ତି ତାକୁ, ହଁ, ପେଣ୍ଡା ହିଁ କହନ୍ତି, ସେ ଜାଗାଟା କ'ଣ ଆଜି ହେଇଛି ଯେ ମାନେ ଚାଲିଲା ବେଳେ ରକା ପଶିଗଲା କି କ'ଣ ହେଲା କି ପବନ ଅଟକିଗଲା, କିଛି ଗୋଟେ ହେଇଛି, ଏତେ ଯେଉଁ ଦରଜ ହେଇଛି କୁହନ୍ତୁନି। ତ ବଢ଼ିଆ ସେଠି ମାଲିସ ହେଉଛି ବର୍ତ୍ତମାନ। ହଁ, ସେମିତି ଟେଳା ହେଇଯାଇଛି।
ଇଏ କିଛି ନାହିଁ।
ଏଇଟା ଟେଳା।
ଏଇଟା ଟେଳା ହେଇଯାଇଛି।
କ'ଣ ପାଇଁ ଏମିତି ଟେଳା ହେଇଛି କେଜାଣି? ଦେଖିଲୁ, ଯାଉଛୁ ନା ଡକ୍ଟର ପାଖକୁ ଆସେ, ନହେଲେ ଟିକେ ଦେଖେଇକି ନେଇ ଡକ୍ଟର ପାଖରେ ଦେଖେଇକି ଟିକେ ଔଷଧ ନେଇକି ଆସେ। ଗୋଡ଼ଟା ବହୁତ ପେନ୍ ଫେନ୍ କିଛି ହେଉନି, କିନ୍ତୁ ଚାଲିଲା ବେଳକୁ ଇଏ ହେଉଛି। କ'ଣ ହେଇଥିବ ତାହେଲେ ସେଇଟା?
ଗରମ ପାଣି ସେକ ଦେଇଦେବି।
ଗରମ ପାଣି।
ବରଫ ଟିକେ ଘଷି ଦରକାର।
ବରଫ ଘଷି ଦେଲେ ହବ? ଦେଖିବା, ମୁଁ ଟିକେ ଡକ୍ଟର ପାଖକୁ ଆସେ ନହେଲେ ଦେଖେଇକି। ଏମିତି ଘଷି ଦେ ଟିକେ ବଢ଼ିଆ ସେ। ତ ସାଙ୍ଗମାନେ, ବର୍ତ୍ତମାନ ପଳେଇ ଆସିଛି ଆମ ବଜାର ଉପରେ ଘରକୁ। ଘର ପାଖରେ ବସିଛି ଟିକେ, ଠିକ୍ ଅଛି। ଜେଜେ ତାର ଭିତରେ ଶୋଇଛି। ତ ସାଙ୍ଗମାନେ, ହେଇଗଲାଣି ସନ୍ଧ୍ୟା। ଯାଇ ଟିକେ ଔଷଧ ଆଣି ଖାଇଲି। ଔଷଧ ଆଣି ଖାଇଲା ଟିକେ ଗୋଡ଼ଟା ଟିକେ ହାଲକା ରିଲାକ୍ସ ଲାଗୁଛି, କାହିଁକିନା ଟିକେ ପାଦଟା ଆକ୍ଚୁଆଲି ଠିକ୍ ସେ ପକେଇ ହେଉଛି ଔଷଧ ଖାଇଲା ପରେ। ତ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ପିସ୍ ନାନା ଆସିଥିଲା କାଲି ଘରକୁ, ଆଉ ତାର ଭିଡ଼ିଓ ତ ଦେଖେଇ ପାରିଲିନି। ଦେଖୁଛି, ଗୋଟେ ବଢ଼ିଆ ଜିନିଷ ଆଣିଥିଲା, ଦେଖ। ଇଏ ଦେଖନ୍ତୁ, ଇଏ ହେଲା ସେଉ। ମାନେ ଘରେ ମୋ ନାନା ପୁରା ଖାଲି ବେସନରେ ଛାଣିକି ଆଣିଛି ସେଉ। ପୁରା ବଢ଼ିଆ ଲାଗୁଛି, ପୁରା କ୍ରିସ୍ପି କ୍ରିସ୍ପି। ଆଉ ୟାର ମଜା ଟିକେ ଅଲଗା। ପୁରା ବୋବାଲ। ତ ଦେଖିପାରୁଥିବେ, ଆମର ଏଠି ବର୍ତ୍ତମାନ କୋବି କଟା ହେଉଛି, କାହିଁକିନା ବର୍ତ୍ତମାନ ତିଆରି ହେବ କୋବି ପକୋଡ଼ା, ଗୋବି ପକୋଡ଼ା। ତା ସହିତ ଗ୍ରୀନ୍ ଚଟଣି ଅଛି, ଟମାଟୋ ସସ୍ ଅଛି, ଲଗେଇ ଖିଆ ହେବ। କୋବି ପକୋଡ଼ି ତିଆରି ପାଇଁକା ବର୍ତ୍ତମାନ କୋବିଟା ବଢ଼ିଆ ସେ ଧୁଆ ହେଇଗଲା। ବାକି ଏଠି ବହିଛି ଗରମ ପାଣି। ଏ ଗରମ ପାଣିରେ କୋବିଟା ଟିକେ ହାଲକା ସତେ ହେବ, ମାନେ ଜଷ୍ଟ ଟିକେ ଖାଲି ବାମ୍ଫ ଦିଆହେବ, କାହିଁକିନା ଯାହା ପୋକ ଜୋକ ଯାହା ଥିବେ ସବୁ ବାହାରି ଯିବେ, ଆଉ କୋବିଟା ହାଲକା ଫ୍ରାଏ ମାନେ ସିଝିଯିବ। ତ ଦେଖିପାରୁଥିବେ, ଆମର ବର୍ତ୍ତମାନ କୋବି ପକୋଡ଼ି ପାଇଁକା ବେସନ ବ୍ୟାଟର ରେଡ଼ି ହେଇଯାଇଛି। ବାକି ଏଠି ବସିଗଲାଣି ତେଲ। ଏଠି କୋବି ପକୋଡ଼ା ପାଇଁକା ଯେଉଁ କୋବି ଟିକେ ହାଲକା ଗରମ ପାଣିରେ ପକେଇକି ତାକୁ ବାହାର କରିଦେଇଛୁ। ତ ୟା ଦେହରେ ବନେଇବା ବର୍ତ୍ତମାନ ପକୋଡ଼ା। ତ ଚାଲନ୍ତୁ, let's go.
ତ ଦେଖନ୍ତୁ, ଆମର ବର୍ତ୍ତମାନ କୋବି ପକୋଡ଼ା ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ତେଲ କଡ଼େଇ ଭିତରେ ଡୁବକି ମାରୁଛନ୍ତି। ଠିକ୍ ଅଛି। ତ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର କୋବି ପକୋଡ଼ା ବର୍ତ୍ତମାନ ତିଆରି ହେଉଛି ଆମର। ଦେଖିଲୁ, ହେଇଗଲାଣି କି ପକୋଡ଼ା? କାଢ଼ିଦେବି ଏବେ? ସିଝି ଯାଇଥିବ ତ?
ହଁ। ଏଇଟା ଟାଇଟ୍ ହେଇଥିଲା, କେତେ ନରମ ହେଇଗଲାଣି।
ଏଇ ଜାଗାଟା ମାନେ ପୁରା ମାନେ ଦରଜ କାହିଁରେ କ'ଣ, ମାନେ ଔଷଧ ଖାଇଛି, ତଥାପି ଦରଜଟା କାହିଁ ଟିକେ କମୁନି। ଯା ସିଆଡ଼େ ଯା। ହଁ, ସେଇ ଜାଗାଟା ରକା ପଶିଯାଇଛି ନା କ'ଣ?
ନାଇଁ, ସେ
ବେଙ୍ଗା ଉଠି ଯାଇଛି।
କଣ ଟିକେ।
ହଁ, ସେଇ ଜାଗାଟା।
ବେଶୀ ପ୍ରେସର ହେଇଯାଇଛି ଚାଲି ଚାଲିକା, ବିଲ ଭିତରେ ଯୋଉ ଚାଲିଲନି କି, ବେଶୀ ପ୍ରେସର ହେଇଯାଇଛି।
ନାଇଁ, ବେଶୀ ପ୍ରେସର।
ବେଶୀ ପ୍ରେସର ହେଇଗଲେ ଏଇଟା ଆମର ଦରଜ ହୁଏ ନା, ପିଣ୍ଡାଟା ବେଶୀ ପ୍ରେସର ହେଇଗଲେ।
ହଁ, ସେଇ ଜାଗାଟା ତ ଦରଜ ଲାଗୁଛି ଆଉ। ଗେଟା ହେଇଛି କି ସେଠି? ହଁ, ସେଇ ଜାଗାଟା ବା। ହଁ, ସେଇ ଜାଗାଟା। ଚାଲନ୍ତୁ ଦେଖିବା, ସାଇ ବର୍ତ୍ତମାନ ଶୋଇଛି, କେଡ଼େ ଜୋର ସେ ଘୁଘୁଡ଼ି ମାରୁଛି। ଗୋଟେ ପିଲା ଶୋଇଛି, କେଡ଼େ ଜୋର ସେ ଘୁଘୁଡ଼ି ମାରୁଛି, ସିଏ ପୁରା କାନ ଫଟଉଛି। ତ ଦେଖନ୍ତୁ, ଆମର ଏ କୋବି ପକୋଡ଼ା ସବୁ ହାଫ୍ ଫ୍ରାଏ ହେଇକି ଥୁଆ ହେଇଛି। ୟାକୁ ଆଉ ଥରେ ଡବଲ୍ ଫ୍ରାଏ କରିବା। ଉଠ, ଖାଇବ। ନିଅ, ଗୋଟେ ପକୁଡ଼ି ଖାଇଦିଅ ଆଜି, କୋବି ପକୋଡ଼ା। ହେଲା, ଆଉ କ'ଣ ଖାଇବ? କୁଟା ପକେଇଦେବି। ଆଜି ଆକ୍ଚୁଆଲି ଗୋଡ଼ଟା ପୁରା ଧୋକା ଦେଇଦେଲା ମୋତେ ଆଜି। ଗୋଡ଼ଟା ଆଜି ଏତେ ପେନ୍ ହେଉଛି, ସେ ଯେଉଁ ବର୍ତ୍ତମାନ ମାଲିସ ଫାଲିସ ଟିକେ କରିକି ଆସିଲି। ସେ ଆମ ନୂଆ ବୋଉ ଜଣେ ମାଲିସ କରିଦେଲେ ପୁରା ବଢ଼ିଆ। ସେ ମାନେ ସେ ଜାଗାରେ ରକା ପଶିଛି କି କ'ଣ ହେଇଛି କି ବ୍ଲଡ଼ ସାର୍କୁଲେସନ୍ ହେଉନି, ତ ଏମିତି ସବୁ ହେଇକି ସେ ବଢ଼ିଆ ସେ ମାଲିସ ବି ଟିକେ କରିଦେଇଛନ୍ତି। ତ ଦେଖିବା, କାଲି ଔଷଧ ବି ଆଣି ଖାଇଛି, ଗୋଟେ ଗୋଟେ ପାନ ଔଷଧ ଖାଇସାରିଛି। ପୁଣି ରାତିରେ ଖାଇ ପିଇ ସାରିଲା ପରେ ଆଉ ଗୋଟେ ପାନ ଔଷଧ ଖାଇବା। ଠିକ୍ ଅଛି। ତ କାଲି ସକାଳୁ ପୁଣି ଠିକ୍ ହେବାର ଅଛି, କାହିଁକିନା କାଲି ସକାଳୁ ଯେଉଁଠି କାମଟା ଅଛି, ସେ ଭିତରୁ ବହୁତ ବାଟ ଚାଲି ଚାଲି ଯିବାର ଅଛି। ଠିକ୍ ଅଛି। ତ ବର୍ତ୍ତମାନ ଯେହେତୁ ଟାଇମ୍ ହେଲାଣି 9ଟା ଭଳିଆ ହେଲାଣି, ତ ଆପଣ ଦେଖିଲେ ଆମର ଆଜି କୋବି ପକୁଡ଼ି ଛଣା ହେଇଥିଲା। ବାକି ଦିନ ବେଳର ଭାତ ଟିକେ ଅଛି, ସେଆକୁ ଖାଇଦେବା। ଠିକ୍ ଅଛି। ତ ତା ସହିତ ଖାଇବା ସହିତ ଲଗା ହେଇଛି ଆମର କାନ୍ତାରା ମୁଭି। ଠିକ୍ ଅଛି। ତ ମୁଭି ଦେଖି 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 ଖାଇଦେବା। ଖାଇସାରିଲା ପରେ ତାପରେ ଦେଖିବା, କାଲି ସକାଳୁ ଗୋଡ଼ଟା ଯେମିତି ଜଲ୍ଦି ଠିକ୍ ହେବା ଦରକାର। ଏ ଦେଖିପାରୁଥିବେ, ମୋର ଖାଇବାର ରହିଲା ଭାତ ରହିଲା, ଏ ଦିନ ବେଳ ତରକାରୀ, କିଛିଟା ପକୁଡ଼ି, କିଛିଟା ମିକ୍ସଚର୍, ଏହାକୁ ଆଜି ଖାଇବା। ତା ସହିତ ଏଠି ଲଗା ହେଇଛି କାନ୍ତାରା movie.
The pain I felt is paid for, all is said and done.